ମୁଁ ଆପଣମାନଙ୍କର ମିଠି, ମାନେ କି ଆପଣ ଅଲରେଡ଼ି ମୋତେ ଟିଭି ସିରିଏଲରେ ଦେଖି ସାରିଛନ୍ତି ଆଣ୍ଡ ଅନେକ ମ୍ୟୁଜିକ୍ ଭିଡ଼ିଓ ବି ମୁଁ କରିସାରିଛି। ତ ଯଦି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରୁହେ, ତାହେଲେ ମୁଁ ନିହାତି ଫିଲ୍ମ ପାଇଁ ବି ଅଗ୍ରସର ହେବି। ବଟ୍ ଆଜି ଯେଉଁଥିପାଇଁ ଆମେ ଏକାଠି ହେଇଛେ, I mean ପ୍ରେମର ଗଣିତ, ଯେଉଁ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟି ଆମର ଆସିବାର ଅଛି, ତ ଆଶା କରିବି ସେଇ ଭିଡ଼ିଓଟିକୁ ଆପଣ ବହୁତ ସାରା ଭଲ ପାଇବା ଦେବେ, ଯେମିତି ଆଗରୁ ଦେଇଛନ୍ତି ସେମିତି ଦେବେ। ଆଣ୍ଡ ସେଥିରେ ବହୁତ ସାରା ଫ୍ଲେଭର୍ ଅଛି, ମାନେ କି ଗୋଟେ ପ୍ରେମିକ ପ୍ରେମିକାଙ୍କର ଯେଉଁ ସୁଇଟ୍ ଲଭ୍ ଷ୍ଟୋରି ଥାଏ, ଯେଉଁ ଫିଲିଙ୍ଗସ୍ ଥାଏ, ଯେଉଁ ଇମୋସନ୍ ଥାଏ, ସେ ଭିଡ଼ିଓରେ ଆପଣ ସବୁ କିଛି ପାଇବେ। ଆଣ୍ଡ ଆଉ କ'ଣ କହିବି, ଆପଣମାନେ ନିଶ୍ଚୟ ଦେଖିବେ ଆଣ୍ଡ ଭଲ ପାଇବା ଦେବେ। ସେଇ ଗୀତର ଯିଏ ପ୍ରଡ୍ୟୁସର୍ ଅଛନ୍ତି ସୁଧାଂଶୁ ସିଦ୍ଧାଂଶୁ ଭାଇ, ସେ ବହୁତ ଭଲ। ତାଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ପ୍ରୋଜେକ୍ଟ, ବଟ୍ ମୁଁ ତାଙ୍କ ଟିମ୍ରେ କାମ କରିକି ବହୁତ ମାନେ ଭଲ ଫିଲ୍ କରୁଛି। ତାଙ୍କର ବହୁତ ଟିମ୍ ହିଁ ପୁରା ମାନେ ଟୋଟାଲି ଏନର୍ଜେଟିକ୍ ଆଣ୍ଡ ଗୋଟେ ଦିନରେ ହିଁ ଆମ ଗୀତ ସରିଗଲା। ଆଉ ଦେବ ଭାଇ ତ ଜାଣିଥିବେ କେତେ କୋଅପରେଟିଭ୍। ଆଣ୍ଡ ସ୍ପେଶାଲ୍ thanks ଦେବାକୁ ଚାହିଁବି ବାବୁ ଭାଇ, ଯିଏକି ଏତେ ସାରା ଆରେଞ୍ଜମେଣ୍ଟ କରିଛନ୍ତି ଆଣ୍ଡ ଆମକୁ ଏକାଠି କରିଛନ୍ତି ଆଣ୍ଡ ମୋତେ ବି ସେଇ ଗୀତରେ କାଷ୍ଟିଂ କରିଥିଲେ। ତ thank you so much, ବାସ୍ ଏତିକି କହିବି। ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ସାଙ୍ଗରେ ଥାଉ ଆଣ୍ଡ ମୁଁ ଆଗକୁ ଆଗକୁ ଯାଉଥାଏ। Thank you.
Music video ଦେଇ ଚାଲିଛନ୍ତି, ଆଗକୁ କ'ଣ ଆଶା ରହିଛି? ଯେହେତୁ ନୂଆ ବର୍ଷରେ 10ଟା ଏକାଥରେ ରିଲିଜ୍ କରୁଛନ୍ତି, ଏ ନେଇ କ'ଣ କହିବେ?
ତବେ ଆଉ ଗୋଟିଏ କଥା ମୁଁ କହିବି କି 2024ରେ ଆପଣ ଶେଷ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମତଃ ପ୍ରଭୁ ଜଗନ୍ନାଥଙ୍କୁ ନୂଆ ବର୍ଷରେ ଜଗାକୁ ହାତ ଯୋଡ଼ି ଏତିକି ପ୍ରାର୍ଥନା କରିବି ଯେ ସମଗ୍ର ଓଡ଼ିଶାବାସୀଙ୍କୁ ସବୁବେଳେ ଭଲରେ ରଖନ୍ତୁ। ନୂତନ ବର୍ଷର ଅଭିନନ୍ଦନ। ଆଉ କାର୍ଯ୍ୟ କଥାରୁ ଯେଉଁଟା କହିଲେ, ଆଜି ଗୋଟିଏ ଦିନରେ 10ଟି ମ୍ୟୁଜିକ୍ ଭିଡ଼ିଓର ଯେଉଁ ପ୍ରେସମିଟ୍ ହେଇଛି, ସେଇଟା ବୋଧେ ଭାବିବି ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ଆଉ ସିଏ ପୁଣି ବିଭିନ୍ନ ପ୍ରକାର ଷ୍ଟାରକାଷ୍ଟମାନଙ୍କୁ ନେଇକି ହେଇଛି। ତ ବିଭିନ୍ନ ପ୍ରକାର ଗୀତ ବି ରହିଛି, ଭଜନ ରହିଛି, ତା ଭିତରେ ରୋମାଣ୍ଟିକ୍ ରହିଛି, ଡ୍ୟାନ୍ସ ମଧ୍ୟ ରହିଛି। ଆଉ ଅଭିନୟ କରିଥିବା ଅଭିନେତା ଅଭିନେତ୍ରୀଙ୍କ ନାଁ କହିବା ବୋଧେ ମୋତେ ବର୍ତ୍ତମାନ ପାଇଁ ସମ୍ଭବ ନାହିଁ, କାରଣ 10ଟି ଗୀତର ପାଖାପାଖି ଦେବ ତିନୋଟି ଗୀତର ଲିଡ଼୍ କରିଛନ୍ତି ତିନୋଟି ରୋମାଣ୍ଟିକ୍ ଡ୍ୟାନ୍ସରେ, ଯେ ତାଙ୍କ ବିପକ୍ଷରେ ଅଛନ୍ତି ଶ୍ରୀ ଅଛନ୍ତି, ତା ସହିତ ନେହା ଅଛନ୍ତି, ତା ସହିତ ମଧ୍ୟ ମିଠି, କିରଣ। ଏମିତି ଭଜନରେ ଯଦି କହିବି, ମୋର ସୌଭାଗ୍ୟ ମୁଁ ଅଶ୍ରୁମୋଚନ ଦାଦାଙ୍କୁ ନେଇକି ଗୋଟିଏ ଭଜନ କରିପାରିଲି, ଏ ଜଗା ତୋ ଭକତ ତାଲିକାରେ ଦେଇଦେ ଟିକେ ଜାଗା, ଯେ ପ୍ରତ୍ୟେକ ସମୟରେ ମୋ ଭଜନକୁ ଆପଣମାନେ ରୋମାଣ୍ଟିକ୍ ଡ୍ୟାନ୍ସ ଠାରୁ ମଧ୍ୟ ଅଧିକ ଭଲ ପାଇବା ଦେଇଛନ୍ତି। ଆଉ ଗୋଟିଏ ବର୍ଷରେ ଯେଉଁଟା ମୋର ହିଟ୍ ଥିଲା, ପୂର୍ବ ବର୍ଷର ହିଟ୍ ଥିଲା ଅସୀମ ଅନନ୍ତ ହେ ଜଗନ୍ନାଥ, ଯେଉଁ ଗୀତଟି ହିଟ୍ ଥିଲା, ତାର ଅସୀମ ଅନନ୍ତ ହେ ଜଗନ୍ନାଥ 2.0 ମୁଁ ପୁଣି ଏ ବର୍ଷ ମଧ୍ୟ ଆଣିଛି, ଯେଉଁଥିରେ ଅଭିନୟ କରିଛନ୍ତି ଦିବ୍ୟ ଦୀପାଞ୍ଜଳି, ତା ସହିତ ମଧ୍ୟ ପ୍ରଦ୍ୟୁଷ, ଦେବସ୍ମିତା। ତେଣୁ ତା ସହିତ ମଧ୍ୟ ଗୋଟିଏ ମୁଁ, ଆପଣମାନେ ଭାବୁଥିବେ ହୁଏତ ମୁଁ ଆଗକୁ ଗଲିଣି, ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇକି କାର୍ଯ୍ୟ କରୁଛି, ଛୋଟ ଅଭିନେତା ଅଭିନେତ୍ରୀମାନଙ୍କୁ ଭୁଲିଯିବି, ସେଇଟା କେବେ ନୁହେଁ। ମୋର ଗୋଟିଏ ଗୀତ ମଧ୍ୟ ରିଲିଜ୍ ହେଇଛି, ଯେ କୁନି ପିଲାଟିଏ ସେ ଗୀତଟିକୁ ଗାଇଛି, ସାଇଶ୍ରୀ ସୋଲନୀ ବୋଲି ଗୀତଟିକୁ ମଧ୍ୟ ଗାଇଛି, ଆଉ ସେ ନିଜେ ମଧ୍ୟ ଅଭିନୟ କରିଛି। ଆଉ ପ୍ରଥମ ଥର ତା ପ୍ରଥମ ଗୀତ ଗାଇବା ଆଉ ତା ଅଭିନୟ ମଧ୍ୟ ମୁଁ ପୁରୀରେ କରିଛି। ମୁଁ କହିବି ଏଇଟା ମୋର ସୌଭାଗ୍ୟ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇକି ଆମେ ସୁଟିଂ କରିପାରିଛୁ। ତେଣୁ ଏମିତି ଯଦି କହିବି 10ଟା ଗୀତର କହିବି, ପାଖାପାଖି ଗୋଟିଏ ଘଣ୍ଟା ଟାଇମ୍ ନେଇଯିବି, କିନ୍ତୁ
କି ମୋତେ ସେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। ଆଣ୍ଡ ମୁଁ ଏକଥା କହିବା ପାଇଁ ଚାହିଁବି ଯେ ନୂଆ ବର୍ଷର ଆରମ୍ଭ ଗୋଟେ ଜଗନ୍ନାଥଙ୍କ ଭଜନରୁ ହେଉଛି। ତ ଆଶା କରୁଛି ଆପଣମାନେ ଆଜି ପର୍ଯ୍ୟନ୍ତ ମୋତେ ଯେତେ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି, ଏଇ ଭଜନ ମାଧ୍ୟମରେ ମୋତେ ସେତିକି ଭଲ ପାଇବା ଦେବେ। ଆଣ୍ଡ ଏଇ ଗୀତଟି ରିଲିଜ୍ ହେବ ଏଇ ନୂଆ ବର୍ଷରେ, ଆଣ୍ଡ ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ ଓମ୍ ସମ୍ ଏଣ୍ଟରଟେନମେଣ୍ଟକୁ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଗୀତଟି ଆସିବ।
ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ ଆପଣଙ୍କର 2.0, ତ ଫାଷ୍ଟ ପାର୍ଟ ବହୁତ ଭଲ ପାଇବା ଦେଇଥିଲେ।
ହଁ, ତ ଫର୍ଷ୍ଟ ପାର୍ଟକୁ ବହୁତ ସାରା ଭଲ ପାଇବା ଦେଇଥିଲେ। ଏଇଟା ହେଉଛି 2.0। ତ ଆଶା କରୁଛି ଏଥିରେ ବି ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଜି ପର୍ଯ୍ୟନ୍ତ ବି ତାର ଫର୍ଷ୍ଟ ଗୀତକୁ ବହୁତ ସାରା ଭଲ ପାଇବା ଆସିଛି। ଏ ସେକେଣ୍ଡ ଗୀତରେ ମୋତେ ଚାନ୍ସ ମିଳିଛି, ତ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ। ଆଣ୍ଡ ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ଯେହେତୁ ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହେଇଛି, ନୂଆ ବର୍ଷର ଆରମ୍ଭ ବହୁତ ଭଲ ଭାବରେ ଯିବ। ଆଣ୍ଡ ସମସ୍ତଙ୍କୁ again wish you very very happy new year.
ଆପଣ ଯୋଉ ୟୁଟ୍ୟୁବର କପଲଙ୍କ ସହିତ ମାନେ ସେୟାର କରିଛନ୍ତି, ତ ସିଏ ତ ବହୁତ ସେନ୍ସେସନ୍ ପାଲଟିଛନ୍ତି, ଆପଣ ବି ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ବହୁତ ହିଁ ଭଲ ଥିଲା। They both are very cooperative and ବହୁତ ହିଁ ଭଲ ଲାଗୁଛି, because ମୁଁ ଏତେ ୟୁଟ୍ୟୁବର ମାନଙ୍କ ସହିତ କେବେ ବି କାମ କରିନି। This is first time ନା, this is second time actually. ତ ଭଲ ଲାଗୁଛି କିଛି ନୂଆ ନୂଆ ଲୋକମାନଙ୍କ ସହିତ କାମ କରିକି। ଆଶା କରୁଛି ଆଗକୁ ଏ ଜର୍ଣ୍ଣି ଆହୁରି ଲାଗି ରହିବ। So hope for the best and ସମସ୍ତଙ୍କୁ ଏହା କହିବି ଯେ ଓମ୍ ସମ୍ ଏଣ୍ଟରଟେନମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବାବୁବାବୁ ଭାଇଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ, because you ମାନେ ବର୍ତ୍ତମାନ ଏବେ ମ୍ୟୁଜିକ୍ ମାନେ ଭିଡ଼ିଓର ବାଦଶାହ କହିଲେ ବାବୁବାବୁ ଭାଇ। So thank you so much.
2025 କାଲି ଆସୁଛି, ତାକୁ ନେଇକି ଆପଣ କ'ଣ ପ୍ଲାନ୍ କରିଛନ୍ତି?
ଆକ୍ଚୁଆଲି ଆଗକୁ ମୋର ଏବେ ସୁଟିଂ ଚାଲିଛି, ତ ପ୍ରୋଗ୍ରାମ୍ ବି ଅଛି, ତ ମୋ ଲାଇଫଟା ସେଇଠି ହିଁ ଅଲରେଡ଼ି ମୁଁ ତାକୁ ଦେଇଦେଇଛି ଆଉ ଫ୍ୟାମିଲି ଟାଇମ୍କୁ ବି ଚାହିଁବି ସେଇ ଭିତରେ ମ୍ୟାନେଜ୍ କରିବା ପାଇଁ।
ମ୍ୟାଡ଼ାମ୍, ଏବେ ସବୁ ମାନେ ଆଗ ଧାଡ଼ିର ନାୟିକା ମାନେ ହାତକୁ ଦି ହାତ ହେଉଛନ୍ତି, ଆପଣ କେବେ ହେବାକୁ ଯାଉଛନ୍ତି?
ବର୍ତ୍ତମାନ ତ ମୁଁ ଭାବିନି, ବାସ୍ ଏଇଆ ଭାବିଛି ଯେ ଏଇ 2025 ମୁଁ ପୁରା ବହୁତ ସାରା କାମ କରିବି। ତାପରେ ଯେବେ ହାତରୁ ଦି ହାତ ହେବି, ଡେଫିନେଟଲି ଆପଣ ସମସ୍ତେ ମାନେ ଜାଣିଯିବେ।
ଆପଣ।